ଯେତେବେଳେ ଟ୍ରମ୍ପ ନିଜେ କହୁଛନ୍ତି କି ମୁଁ ବହୁତ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା କରିଛି, ଯୁଦ୍ଧ ବନ୍ଦ କରିଛି, ତାପରେ ମଧ୍ୟ ମୁଁ ଜାଣିଛି ମୋତେ ନୋବେଲ ମିଳିବନି, ଇଏ ଟ୍ରମ୍ପଙ୍କ କଥା। ଆଉ ଗୋଟେ ପଟେ ମୁନିରଙ୍କ ଚାମଚାଗିରି କଥା ଆସୁଛି, ସେ କହୁଛନ୍ତି ଟ୍ରମ୍ପଙ୍କୁ ନୋବେଲ ମିଳୁ। ୟା ପଛରେ କ'ଣ ଷ୍ଟ୍ରାଟେଜି ଦେଖନ୍ତି ସାର୍?
ନାଇଁ, ଦେଖନ୍ତୁ, ଏଥିରେ ଦୁଇ ତିନିଟା ତାର ଦିଗ ରହିଛି। ପ୍ରଥମ କଥା ହେଲା ଯେ ନିଜ ଡେଙ୍ଗୁରାଟାକୁ ନିଜେ ପିଟିଲେ ଯେ ସେଟା ବେଶୀ ଦୂରକୁ ବୋଧେ ଶୁଭେ। କାରଣ ଯେ ସିଏ କ'ଣ କରିଛନ୍ତି ସେଟା ଅନ୍ୟମାନେ କୁହନ୍ତୁ, ସିଏ କେତେ ଶାନ୍ତି ପ୍ରତିଷ୍ଠା କରେଇଛନ୍ତି, କ'ଣ ନ କରେଇଛନ୍ତି, ସେଟା ଅନ୍ୟମାନେ କୁହନ୍ତୁ। ସିଏ କାହିଁକି ବାରମ୍ବାର କହୁ? ପୁଣି ଖାଲି ସେତିକି ନୁହେଁ, ସେ ପୁଣି କହୁଛନ୍ତି ଯେ ମୁଁ ଯଦି ଓବାମା ଯଦି ହେଇଥାନ୍ତି, ତାହେଲେ ମୋତେ 10 ସେକେଣ୍ଡରେ ମୋତେ ନୋବେଲ ପ୍ରାଇଜ୍ ମିଳିଥାନ୍ତା, ମୁଁ ଯେହେତୁ ଟ୍ରମ୍ପ ସେଥିପାଇଁ ମୋତେ ମିଳିବନି ଗଲା। ତାପରେ ସେ ପୁଣି ଯେଉଁ ଯେଉଁ ଦେଶ ଗୁଡ଼ିକ କଥା କହିଛନ୍ତି, ସେ ଯେ ଏଇ ଦେଶ ଗୁଡ଼ିକରେ ମୁଁ କରେଇଦେଲି, କିନ୍ତୁ କେଉଁଗୁଡ଼ାକ ତାଙ୍କର ଯେଉଁ ଫେଲିଓର କଥା, ସେ କଥା ତ ସେ ଆଉ କହୁନାହାନ୍ତି, କେଉଁଠି କରିପାରିଲେ ନାହିଁ। ୟୁକ୍ରେନ୍ ଯୁଦ୍ଧ ପାଇଁ ସେ ଯେଉଁ କହୁଥିଲେ ମୁଁ ମାସେ ଭିତରେ ଯେ ରୁଷିଆ ୟୁକ୍ରେନ୍ର ଯୁଦ୍ଧ ବନ୍ଦ କରିଦେବି, ଯୁଦ୍ଧ ବନ୍ଦ ହେଲା କି? ତା ହେଇନାହିଁ। ଯେ ତାପରେ ଇସ୍ରାଏଲ ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ, ସେ ତ ପକ୍ଷ ନେଉଛନ୍ତି, ସେ କହୁଛନ୍ତି ଯେ ଇରାନ ଯଦି ଦରକାର ପଡ଼େ ତ 2 ସପ୍ତାହ ପରେ ମୁଁ ଡିସାଇଡ଼୍ କରିବି ଯେ ହୁଏତ ଆମେ ସିଧାସଳଖ ଯୁଦ୍ଧକୁ ଓହ୍ଲେଇବା କି ନାହିଁ। ସେ ଶାନ୍ତି କେଉଁଠୁ ଆସିଲା ପୁଣି ହେଲା? ତୃତୀୟ କଥା ହେଲା ଯେ ପାକିସ୍ତାନର ଯେଉଁ କହୁଛନ୍ତି ଯେଉଁ ତାର ଯେଉଁ ରେସ୍ପନ୍ସ, ଏଥିରେ କେତେ ଗୁଡ଼ିଏ ଜିନିଷକୁ ଆପଣ ଯଦି ଭାରି କ୍ଲୋଜଲି ଯଦି ଅବଜର୍ଭ ଯଦି କରିବେ, ତାହେଲେ ଦେଖିବେ ଯେ କିଏ ପ୍ରଥମ କଥା ଇରାନକୁ ଯାଇଥିଲେ ତାଙ୍କର ଶାହବାଜ ସରିଫ, ଯାଇ ତାଙ୍କ ଭାଇ ବୋଲିକି ତାଙ୍କୁ ଡାକିକି ଆସିଥିଲେ। ତାଙ୍କର ଆର୍ମି ଚିଫ୍ ଗଲେ ଆମେରିକାକୁ, ସେ ସେଠି ତାଙ୍କୁ କହିଲେ ଯେ he is the most influential person ବୋଲିକି ଟ୍ରମ୍ପ କହୁଛନ୍ତି, he is a smart guy, ସେ କଥା ବି କହୁଛନ୍ତି। ଏ କହିବାର ଅର୍ଥ କ'ଣ? ଏ କହିବାର ଅର୍ଥ ହେଉଛି ସେ ଦେଶରେ ଶାହବାଜ ସରିଫ ତାଙ୍କର ସରକାରଙ୍କର କିଛି ମୂଲ୍ୟ ନାହିଁ, ଯେ ଯାହା ତାଙ୍କର ମୁନିର ଯାହା କହିବ, ତାଙ୍କର ଆର୍ମି ଯାହା କହିବ, ଆର୍ମିର ମୁଖ୍ୟ ଯାହା କହିବେ ସେଇଟା ହିଁ ମୁଖ୍ୟ। ଯେ ସିଏ ସରକାର ବୋଲି କହିଲେ ତାଙ୍କର ଆର୍ମିକୁ ବୁଝାଏ। ଯେ ତେଣୁ ଟ୍ରମ୍ପ ବାରମ୍ବାର ସେ କଥା ସେ କହି ଚାଲିଛନ୍ତି ଯେ ମୁନିରକୁ ଆଉ ଗଲା। ମୁନିର ଯେତେବେଳେ ସେ କହିକି ଆସିଥିଲେ ସେ ଯେଉଁ ନୋବେଲ ପ୍ରାଇଜ୍ କଥା, ଆସି ସାରିଲା ପରେ ତାଙ୍କ ସରକାର ତା ପରେ କହୁଛନ୍ତି। ତାର ଅର୍ଥ ହେଲା ଯେ ମୁନିରଙ୍କର ନିଶ୍ଚିତ ଭାବରେ ଚାପ ପଡ଼ିଥିବ ତାଙ୍କ ସରକାର ଉପରେ ତାଙ୍କୁ କହିବା ପାଇଁ ଯେ ଆମେ ନୋମିନେଟ୍ କରିବୁ ଟ୍ରମ୍ପଙ୍କର ନା। କାହିଁ ପୂର୍ବରୁ କହୁନଥିଲେ? ମୁନିର ଯିବା ପୂର୍ବରୁ ସେ କଥା ତ ପାକିସ୍ତାନ ତ ସରକାର ତ କେବେ କହୁନଥିଲେ, ଯେ ଏବେ କହୁଛନ୍ତି। ତେଣୁ ଇଏ ଗଲା। ତାପରେ ଯେଉଁ ଭାରତ ପାକିସ୍ତାନ ଭିତରେ ଯେଉଁ ବନ୍ଧୁତା, ଯେଉଁ ସେ ଯେଉଁ କରେଇଦେଲେ, ଯୁଦ୍ଧ ବନ୍ଦ କରେଇଲେ ବୋଲି କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଯଦି ମିଛଟାକୁ ଯଦି 10-15 ଥର ଯଦି ବାରମ୍ବାର ବାରମ୍ବାର ଯଦି ରିପିଟ୍ ଯଦି କରିହେବ କରିବା ଯଦି, ତାହେଲେ ସେଇଟା ବୋଧେ ସତ ହେଇଯିବ କି କ'ଣ? କାରଣ ବାରମ୍ବାର ସେଇ କଥାଟାକୁ, କାରଣ ଭାରତ ସରକାର ବାରମ୍ବାର କି ତାକୁ ମନା କରି ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ନା, ସେଥିରେ ଟ୍ରମ୍ପଙ୍କର କିଛି ଭୂମିକା ନାହିଁ। ଯେ ଏତେ ଥର କହିସାରିଲା ପରେ ପୁଣି ସେ ଯଦି କହି ବାରମ୍ବାର ସେଇ ଜିନିଷଟାକୁ ରିପିଟ୍ କରିବା ପାଇଁ, ଆମେ ଦୁଇଟା କଥା, ଇଦର ସେ ମିଛ କହୁଛନ୍ତି।
ପାକିସ୍ତାନର କ'ଣ ଇଣ୍ଟରେଷ୍ଟ ଏଠି?
ନା, ପାକିସ୍ତାନର ଇଣ୍ଟରେଷ୍ଟ ବହୁତ ଅଛି। କାରଣ ପାକିସ୍ତାନ ଚାହୁଁଛି ଯେ ନିଶ୍ଚିତ ଭାବରେ କ୍ଲୋଜ୍ ହେବା ପାଇଁ ଆମେରିକାକୁ। କାରଣ ଆମେରିକା ସାଙ୍ଗରେ ଯଦି ଆମେ, କାରଣ ଦେଖନ୍ତୁ, ଟ୍ରମ୍ପଙ୍କ ସାଙ୍ଗରେ ମୋଦିଙ୍କର ଫାଷ୍ଟ ଟେନ୍ୟୁରରେ ଏଇ ଯେଉଁ ଟ୍ରମ୍ପଙ୍କର ଯେଉଁ ମୋଦିଙ୍କ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ, ଏଭଳିକି ଏଇଥର ଜିତି ସାରିଲା ପରେ ମଧ୍ୟ ତାଙ୍କର ଯେଉଁ ଇମିଗ୍ରେସନ୍ ଇଏ ପରେ ତାଙ୍କୁ କହିଲେ he is a great nationalist. ଏଇ ଯେଉଁ ଜିନିଷ ଗୁଡ଼ିକ ସରକାର ଆମର ଯେତେବେଳେ ସେତେବେଳେ ଯେଉଁ କହୁଥିଲେ ଯେ ସେଇଟାକୁ ସେ ପୁଣି ଅଲସୋ ଭାରତ ସରକାର ମଧ୍ୟ ଦେ should review. ଆଉ ପାକିସ୍ତାନର ଇଣ୍ଟରେଷ୍ଟଟା ହେବା ସ୍ୱାଭାବିକ, କାରଣ ସେ ଯଦି ଆମେରିକା ସାଙ୍ଗରେ ବେଶୀ କ୍ଲୋଜ୍ ଯଦି ହେଲା, ଯଦି ନିଶ୍ଚିତ ଭାବରେ ଭାରତ ତାର ନିଜର ଗୋଟେ ଯେଉଁ ସ୍ୱତନ୍ତ୍ର ଯେଉଁ ବୈଦେଶିକ ନୀତି ରହିଛି ଯେ ସେ ସେଇଟାକୁ ଫଲୋ କରିବ, ଯେଉଁଟାକି ଟ୍ରମ୍ପଙ୍କ। ଆଉ ତାପରେ ବିଜନେସ୍, ତାଙ୍କର ତ ମେନ୍ କଥା ହେଲା ଟ୍ରେଡ୍। ଆଉ ଟ୍ରମ୍ପ ତ ବୁଝନ୍ତି କେବଳ ବିଜନେସଟା ହିଁ ପ୍ରଥମେ ବୁଝନ୍ତି, ତାପରେ ଆଉ ସବୁ କଥା ପଛରେ। ତେଣୁ ତାଙ୍କର ସେ ଦେଖନ୍ତୁ, ଆଉ ଗୋଟିଏ କଥା, ସେ ଯେତେବେଳେ ବାରମ୍ବାର କି ଯେତେବେଳେ ଯାଇଥିଲେ, ମୁନିର ଯାଇଥିଲେ, ସେ କଥା ବାରମ୍ବାର କହୁଛନ୍ତି ଯେ ଠିକ୍ ମୁଁ ଏଇ ଯୁଦ୍ଧ ବନ୍ଦ କରିଦେଇଛି, now I want trade with both the countries. ତା ମାନେ କ'ଣ? ତମେ ଯୁଦ୍ଧ ବନ୍ଦ କରିବା ଗୋଟିଏ ଦିଗ, ଟ୍ରେଡ୍ଟା ହେଲା ଆଉ ଗୋଟିଏ ଦିଗ, ତା ସାଙ୍ଗରେ ଯୋଡ଼ୁଛ କାହିଁକି? ଏ ଦୁଇଟା ଜିନିଷକୁ ଯୋଡ଼ୁଛ କ'ଣ ପାଇଁ? ଯୋଡ଼ିବାର ଅର୍ଥ ହେଲା ତା ମାନେ ତମେ ଯୁଦ୍ଧ ବନ୍ଦ କରୁଛ କେବଳ ଏଇଥିପାଇଁ ଯେ କାରଣ ପାକିସ୍ତାନ ସାଙ୍ଗ ଆଉ ଇଣ୍ଡିଆ ସାଙ୍ଗରେ ମୋର ଟ୍ରେଡ୍ ଭଲ କି ହଉ।
ହଁ ହଁ
ହେଲା। ତାପରେ ଆଉ ଗୋଟିଏ ଜିନିଷ ଯେ ମୋଦି ଯେଉଁ ମନା କରିଦେଲେ ଯେ ସେ ଯିବେ ନାହିଁ ବୋଲିକି, ଯେ ତାଙ୍କର ଡାକିତେ ତାଙ୍କୁ ମଧ୍ୟ ଡାକ ଇନଭାଇଟ୍ କରିଥିଲେ, ସେ ଯିବେ ନାହିଁ ବୋଲିକି, ଯେ ସେ ଯିବେ ନାହିଁ ତାର କାରଣ ହେଉଛି ଯେ କାରଣ ଆମେରିକା ସବୁବେଳେ ଇକ୍ୱେଟ୍ କରିଚାଲିଛି ଭାରତ ସାଙ୍ଗରେ ପାକିସ୍ତାନକୁ। ଗୋଟିଏ ଦେଶ ଯେଉଁଥିରେ କି ଟେରୋରିଜିମଟାକୁ ସେ ଜନ୍ମ ଦେଉଛି, ତାଙ୍କୁ ପାଳି ପୋଷିକି ବଢ଼ଉଛି, ସିଏ ଯାହା, ଆଉ ଯିଏ ଟେରୋରିଜିମ ସାଙ୍ଗରେ, ଯେଉଁ ଆତଙ୍କବାଦ ସାଙ୍ଗରେ ଲଢ଼ୁଛି, ସଂଗ୍ରାମ ବାରମ୍ବାର କରିଚାଲିଛି, ଷ୍ଟ୍ରଗଲ୍ କରିଚାଲିଛି, ଯେ ସେ ସେୟା। ଦୁଇଟା ଦେଶର ତାର ଆଭିମୁଖ୍ୟ ସେୟା।